ପରିସ୍ରା_ଯିବା_ବାହାନା ଦେଖାଇଲା, ବାଥରୁମକୁ ପଶିଲା ଏବଂ ସ୍କାଇଲାଇଟ୍ ବାଟେ ଫେରାର ମାରିଲା। ବାରିପଦା ଜୁଭେନାଇଲ୍ କୋର୍ଟ ପରିସରରୁ ଚମ୍ପଟ ମାରିଛି ଜଣେ ବାଳ ଅପରାଧୀ। କୋର୍ଟରେ ହାଜର କରିବାକୁ ଅଣାଯାଇଥିବା ନାବାଳକ ଆଖି ପିଛୁଳାକେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଚୋରି ମାମଲାରେ ରାଉରକେଲା ବାଳ ସୁଧାର ଗୃହରେ ରହୁଥିବା ନାବାଳକକୁ ଗତକାଲି ହାଜର ପାଇଁ ବାରିପଦା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ଅଣାଯାଇଥିଲା। କୋର୍ଟରେ ହାଜର ପୂର୍ବରୁ ସେ ପରିସ୍ରା ଯିବାକୁ କହି ବାଥରୁମକୁ ଯାଇଥିଲା। ହେଲେ ସେଠାରେ ସୁଯୋଗର ଫାଇଦା ଉଠାଇ ବାଥରୁମର ସ୍କାଇଲାଇଟ୍ର ଛୋଟ ଫାଙ୍କ ଦେଇ ବାହାରକୁ ଚମ୍ପଟ ମାରିଥିଲା। ପୋଲିସ ବିଭିନ୍ନ ସ୍ଥାନରେ ତଲାସୀ ଅଭିଯାନ ଜାରି ରଖିଛି। ନାବାଳକ କିପରି ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇଲା ଏବଂ ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପରିସ୍ରା_ଯିବା_ବାହାନା ଦେଖାଇଲା, ବାଥରୁମକୁ ପଶିଲା ଏବଂ ସ୍କାଇଲାଇଟ୍ ବାଟେ ଫେରାର ମାରିଲା। ବାରିପଦା ଜୁଭେନାଇଲ୍ କୋର୍ଟ ପରିସରରୁ ଚମ୍ପଟ ମାରିଛି ଜଣେ ବାଳ ଅପରାଧୀ। କୋର୍ଟରେ ହାଜର କରିବାକୁ ଅଣାଯାଇଥିବା ନାବାଳକ ଆଖି ପିଛୁଳାକେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଚୋରି ମାମଲାରେ ରାଉରକେଲା ବାଳ ସୁଧାର ଗୃହରେ ରହୁଥିବା ନାବାଳକକୁ ଗତକାଲି ହାଜର ପାଇଁ ବାରିପଦା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ଅଣାଯାଇଥିଲା। କୋର୍ଟରେ ହାଜର ପୂର୍ବରୁ ସେ ପରିସ୍ରା ଯିବାକୁ କହି ବାଥରୁମକୁ ଯାଇଥିଲା। ହେଲେ ସେଠାରେ ସୁଯୋଗର ଫାଇଦା ଉଠାଇ ବାଥରୁମର ସ୍କାଇଲାଇଟ୍ର ଛୋଟ ଫାଙ୍କ ଦେଇ ବାହାରକୁ ଚମ୍ପଟ ମାରିଥିଲା। ପୋଲିସ ବିଭିନ୍ନ ସ୍ଥାନରେ ତଲାସୀ ଅଭିଯାନ ଜାରି ରଖିଛି। ନାବାଳକ କିପରି ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇଲା ଏବଂ ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା, ତାକୁ ନେଇ ପ୍ରଶ୍ନ ଉଠିଛି।